ସେମାନଙ୍କୁ ପଚରା ହେଲା ଯେ ତୁମମାନେ ରାଜି ଅଛ ନା ନାହିଁ, ଆଉ ସେମାନେ ତାଙ୍କର ପୂର୍ଣ୍ଣ ସହଯୋଗ କଲେ କି ଆମେ ରାଜି ଅଛୁ, ଆମର କୌଣସି ଟେଷ୍ଟ ଆମର କୌଣସି ପ୍ରୋବ୍ଲେମ୍ ନାହିଁ।
4 ନିଲମ୍ବିତ ଥାନା ଅଧିକାରୀଙ୍କ ସମେତ ଜଣେ କାର୍ଯ୍ୟରତ ଥାନା ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ କୋର୍ଟର ଅନୁମତି ମିଳିସାରିଛି। ଗୁଜୁରାଟରେ ଏମାନଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଏବଂ ନାକୋ ଟେଷ୍ଟ ପାଇଁ ଅନୁମତି ଦେଇଥିଲେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ। ଏବେ ସାଗରିକା ରଥ, ବୈଶାଳିନୀ ପଣ୍ଡା ଏବଂ ସଲିଳାମୟୀ ସାହୁଙ୍କର ଟେଷ୍ଟ ପାଇଁ, ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଇଛନ୍ତି ଏସ୍ଡିଜିଏମ୍ କୋର୍ଟ। ତା ସହିତ ଜଣେ କାର୍ଯ୍ୟରତ ଏସ୍ଆଇଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ଆଜି ଯେତେବେଳେ ସଲିଳାମୟୀ ରହିଛନ୍ତି ଯିଏ, ସାଗରିକା ଏବଂ ବୈଶାଳିନୀ, ଇଏ 3 ଜଣ ସମେତ କାର୍ଯ୍ୟରତ ଏସ୍ଆଇଙ୍କୁ ଯେତେବେଳେ ଏସ୍ଡିଜିଏମ୍ କୋର୍ଟରେ ହାଜିର କରାଯାଇଥିଲା, ସେତେବେଳେ ସମସ୍ତ ପ୍ରକାର ଟେଷ୍ଟ ପାଇଁ ସେ ରାଜି ହୋଇଥିଲେ ଏବଂ ଶେଷରେ କୋର୍ଟ, ଏସ୍ଡିଜିଏମ୍ କୋର୍ଟ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମିଳିସାରିଛି।
କ୍ରାଇମବ୍ରାଞ୍ଚ ଟିମ୍ 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲେ କ୍ରାଇମବ୍ରାଞ୍ଚ କେସ୍ ନମ୍ବର 11ରେ। ଆଉ ସେଥିରେ 3 ଜଣ ଯେଉଁମାନେ ପ୍ରିଭିୟସଲି ଯେଉଁମାନେ ଭରତପୁର ଥାନାରେ ଥିଲେ, ଆଲେଜ ଆକ୍ୟୁଜ୍ 3 ଜଣ, ଆଉ ତା ସହିତ ଜଣେ କାର୍ଯ୍ୟରତ ପୋଲିସ ଏସ୍ଆଇଙ୍କର। ଆଉ ତାପରେ ଆବେଦନ ହେଇଥିଲା, ସେମାନଙ୍କୁ ପଚରା ହେଲା ଯେ ତୁମମାନେ ରାଜି ଅଛ ନା ନାହିଁ, ଆଉ ସେମାନେ ତାଙ୍କର ପୂର୍ଣ୍ଣ ସହଯୋଗ କଲେ କି ଆମେ ରାଜି ଅଛୁ, ଆମର କୌଣସି ଟେଷ୍ଟ ଆମର କୌଣସି ପ୍ରୋବ୍ଲେମ୍ ନାହିଁ। କେବଳ ପଲିଗ୍ରାଫ ଟେଷ୍ଟ। ଆଇଆଇସି ପଲିଗ୍ରାଫ ଟେଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଆଉ ବ୍ରେନ୍ ମ୍ୟାପିଂ ଆଉ ନାର୍କୋ ଆନାଲିସିସ୍ ଟେଷ୍ଟ। ଏଟା ଗୁଜୁରାଟରେ କରାହବ। ସେ 5 ଜଣ, ସର୍ବମୋଟ 5 ଜଣ। ନାଇଁ, ସେଇଟା ଆମେ କହିବା ଇନଭେଷ୍ଟିଗେସନ ପ୍ରୋବ୍ଲେମ୍। ନାଇଁ, ସେଟା ତ କହିପାରିବୁନି, ସେଟା କ୍ରାଇମବ୍ରାଞ୍ଚ ଜାଣିଥିବେ, କ୍ରାଇମବ୍ରାଞ୍ଚ କହିପାରିବେ। ସେଟା ଆମେ କହିପାରିବୁନି, ସେଟା ଇନଭେଷ୍ଟିଗେସନ ପେଣ୍ଡିଂ ଅଛି।
ଏବଂ ଯେଉଁ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚର ଟିମ୍ ଏହି 5 ଜଣଙ୍କୁ ନେଇ ଗୁଜୁରାଟ ଯିବ, ସେଠି ଏମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ତା ସହିତ ଯେଉଁ ଆଇଆଇସି ଦୀନକୃଷ୍ଣ ମିଶ୍ର ପୂର୍ବତନ ଭରତପୁର ଥାନାର, ତାଙ୍କର ପଲିଗ୍ରାଫ ଟେଷ୍ଟ ସାଙ୍ଗକୁ ତାଙ୍କର ବ୍ରେନ୍ ମ୍ୟାପିଂ କରାଯିବ ଏବଂ ତା ସହିତ ନାକୋ ଟେଷ୍ଟ ମଧ୍ୟ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଟେଷ୍ଟ କ୍ରାଇମବ୍ରାଞ୍ଚ ପାଇଁ କେତେ ସଫଳ ହେବ, କାହିଁକି ନା ଯେତେବେଳେ ବିଭିନ୍ନ ସମୟରେ ଆରୋପ ପ୍ରତ୍ୟାରୋପ ଆସିଲା, ପୀଡ଼ିତାଙ୍କ ଉପରେ ଗୋଟେ ଆରୋପ ଆସିଲା ଏବଂ ପୋଲିସ ଅଧିକାରୀଙ୍କ ଉପରେ ପୀଡ଼ିତା ଆରୋପ କଲେ, ସେ ଶେଷରେ କ୍ରାଇମବ୍ରାଞ୍ଚର ଟିମ୍ ନିଷ୍ପତ୍ତି ନେଇଥିଲା କିଭଳି ଭାବରେ ଇଏ ଯେଉଁ ସସ୍ପେଣ୍ଡ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ଟେଷ୍ଟ କରାଯିବ। ସେଥିପାଇଁ ପ୍ରଥମେ ପୂର୍ବତନ ଆଇଆଇସି ଭରତପୁର ଦୀନକୃଷ୍ଣ ମିଶ୍ରଙ୍କର ବ୍ରେନ୍ ମ୍ୟାପିଂ, ପଲିଗ୍ରାଫ ଟେଷ୍ଟ ଏବଂ ନାକୋ ଟେଷ୍ଟ ପାଇଁ ଏସ୍ଡିଜିଏମ୍, ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରାଯାଇଥିଲା ଏବଂ ତାକୁ ମଧ୍ୟ ଅନୁମତି ମିଳିଥିଲା। ଏବଂ ଆଜି ଯେଉଁ 3 ମହିଳା ଅଧିକାରୀ ରହିଛନ୍ତି, ଯେଉଁଥିରେ ବୈଶାଳିନୀ ପଣ୍ଡା ଏସ୍ଆଇ ଏବଂ ସାଗରିକା ରଥ, ସଲିଳାମୟୀ ସାହୁ, ଏମାନଙ୍କୁ ଯେତେବେଳେ ଆଜି କୋର୍ଟରେ, ଏସ୍ଡିଜିଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ତା ସହିତ ଭରତପୁର ଥାନାର ଜଣେ ଏସ୍ଆଇ କାର୍ଯ୍ୟରତ ତାଙ୍କୁ ମଧ୍ୟ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ସମସ୍ତ କୋର୍ଟରେ ସମସ୍ତ ଟେଷ୍ଟ ପାଇଁ ସେମାନେ ସ୍ୱୀକୃତି କରି ରାଜି ହୋଇଥିଲେ ଏବଂ ଶେଷରେ କୋର୍ଟ ଏ 4 ଜଣଙ୍କର ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଇଛି। ଏବଂ ବର୍ତ୍ତମାନ ସମୁଦାୟ ଯେଉଁ 5 ଜଣଙ୍କର ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ କରାଯିବ, କିନ୍ତୁ ଆଇଆଇସିଙ୍କର ନାକୋ ଟେଷ୍ଟ ସହିତ ବ୍ରେନ୍ ମ୍ୟାପିଂ ଟେଷ୍ଟ ମଧ୍ୟ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।